ଆଜି ସାମାଜିକ ନ୍ୟାୟ ସାମ୍ମୁଖ୍ୟ ସଂଗଠନ ତରଫରୁ ସେମାନେ ଜାତିପ୍ରଥା ସଂରକ୍ଷଣ ଉପରେ ମିଟିଂ କରୁଥିଲେ। ଆୟୋଜକମାନେ ମୋତେ ଅତିଥି କରି ଡାକିଥିଲେ ଏବଂ ଏଠି ଆଲୋଚନା ହେଲା ସମାଜରେ କେମିତି SC ST OBC ମାନେ ନ୍ୟାୟ ପାଇବେ, ସେଇଟା ପାଇଁ ଆଲୋଚନା କଲି। ଏବଂ ଗତକାଲି ଯେଉଁ ରାଜ୍ୟ ସରକାର 11.25 OBC ମାନଙ୍କୁ ଦେଇଛନ୍ତି ବୋଲି କହୁଛନ୍ତି, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହିଦେଉଛି, +2, +3 ଆଉ ପିଜିରେ ଆଉ ଯେଉଁ ଅନ୍ୟାନ୍ୟ କେତେଟା ଲ ଏବଂ ଯେଉଁ BPEd, MA, BPEd ଦେଇଛନ୍ତି, ସେଥିରେ ସବୁ ସିଟ୍ ଖାଲି ପଡୁଛି। ଯୋଉଠି ସିଟ୍ ଖାଲି ପଡୁଛି, ସେଇଠି ରିଜର୍ଭେସନ ଦେଇଛନ୍ତି କହୁଛନ୍ତି। SC ST ମାନଙ୍କୁ 38.75 ଆଉ OBC 11.25। ଆମେ କହୁଛୁ ଇଞ୍ଜିନିୟରିଂ, ମେଡିକାଲରେ ବା ଟେକ୍ନିକାଲ ସବଜେକ୍ଟରେ ପାଠ ପଢିବା ପାଇଁ ତମେ ତୁରନ୍ତ ସଂରକ୍ଷଣ ଲାଗୁ କର। SC ST ପିଲାମାନଙ୍କ ପାଇଁ 38.75%, OBC ପିଲାମାନଙ୍କ ପାଇଁ 27%। ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ସେଇ ସଂରକ୍ଷଣ ଦିଅ, ତାପରେ କଥା ହୁଅ। ଏଇ ଯୋଉ ଆଂଶିକ ସଂରକ୍ଷଣ ଦେଇଛ, ସେଇଥିପାଇଁ ତମକୁ ଆଂଶିକ ଧନ୍ୟବାଦ। ମନୁବାଦୀ ନିଗଡ଼ ଭିତରେ ଆପଣ ଏତିକି କରିଛନ୍ତି, କିନ୍ତୁ ଏଇଟା ହଉଛି ଟିକେ ଠକେଇଲା ଭଳି। ପ୍ରକୃତରେ ସିଟ୍ ଖାଲି ପଡୁଛି, ସେଠି ରିଜର୍ଭେସନ କିଛି ଆବଶ୍ୟକତା ନଥିଲା। ଏବେ ଆପଣ ତୁରନ୍ତ ଇଞ୍ଜିନିୟରିଂ, ମେଡିକାଲ ଆଉ ଟେକ୍ନିକାଲ ସବଜେକ୍ଟ ଦିଅନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.